ପରିବହନ ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ବେଆଇନ ଭାବେ ଜବତ ସ୍କୁଲ ବସ୍ ଚାଲିବା ନେଇ ସରଗରମ ରାଜନୀତି। ସରକାରୀ ଭାବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହ ସୁରକ୍ଷିତ ଯାତ୍ରା ଆଇନ ପ୍ରସ୍ତୁତି ଓ କଡ଼ାକଡ଼ି କାର୍ଯ୍ୟକାରୀ ହୋଇଛି। ଏପରିକି ଦୁଇ ଚକିଆ ବାଇକ୍ରେ ଉକ୍ତ ନୂତନ ହାଇ ସିକ୍ୟୁରିଟି ନମ୍ବର ନଥିଲେ 600 ଟଙ୍କା ଜରିମାନା ଆଦାୟ ହେଉଛି। ହେଲେ ପରିତାପର ବିଷୟ, ପରିବହନ ମନ୍ତ୍ରୀଙ୍କ ଏସ୍କର୍ଟ ଗାଡ଼ିରେ ନମ୍ବର ନଥିବା ଇତିମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ସେହିପରି କୌଣସି ବଡ଼ କଳକାରଖାନା ମଧ୍ୟରେ ଉକ୍ତ ନମ୍ବର ଓ ଗାଡ଼ି କାଗଜପତ୍ର ନଥିବା ଏକ ଭିନ୍ନ କଥା। ହେଲେ ପରିତାପର ବିଷୟ ଯେ ଟିଟିଲାଗଡ଼ରେ ପରିବହନ ମନ୍ତ୍ରୀ ତଥା ନିଜ ଅଞ୍ଚଳର ବିଧାୟିକା ଟୁକୁନି ସାହୁଙ୍କ ଛତ୍ର ଛାୟା ତଳେ ଏକ ସ୍କୁଲର ବ୍ୟବହୃତ ଗାଡ଼ିଗୁଡ଼ିକ ବ୍ୟବହାର କରି ଭଙ୍ଗା ଦଦରା ଗାଡ଼ିରେ କୁନି ଶିଶୁଙ୍କ ଜୀବନ ସହ ଖେଳୁଥିବା ନଜରକୁ ଆସିଛି। ପ୍ରକାଶ ଯେ ଟିଟିଲାଗଡ଼ ଡିଏଭି ପବ୍ଲିକ ସ୍କୁଲର କୌଣସି କାଗଜପତ୍ର ତ ଦୂରର କଥା, ଶିଶୁଙ୍କୁ ନେଇ ଯାଉଥିବା ଗାଡ଼ି ଡ୍ରାଇଭରଙ୍କ ଲାଇସେନ୍ସ ନାହିଁ। ଭଙ୍ଗା ଦଦରା ଗାଡ଼ିରେ ଦୀର୍ଘ ବର୍ଷ ଧରି ଶିଶୁଙ୍କ ଜୀବନ ସହ ଖେଳୁଥିବା ଓ ଜାଣିଶୁଣି ବ୍ୟବସାୟୀ ମନୋବୃତ୍ତିରେ ଛାତ୍ରଛାତ୍ରୀଙ୍କ ଟଙ୍କାରୁ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଜରିଆରେ ଅର୍ଥ କାରବାର କରି ଏଭଳି ଖୋଲାଖୋଲି ବେଆଇନ କାର୍ଯ୍ୟ ଚାଲିବା ଲିଖିତ ଅଭିଯୋଗ ହୋଇଥିଲା। ଗତ 16 ତାରିଖରେ ଅଭିଯୋଗ ନେଇ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକରୁ 1,63,000 ଟଙ୍କା ଫାଇନ୍ କାଟିବା ସହ ଫିଟନେସ୍ ନଥିବା ତିନୋଟି ଗାଡ଼ି ଜବତ କରାଯାଇଥିଲା। ହେଲେ ଉକ୍ତ ତିନୋଟି ଗାଡ଼ି ପୂର୍ବବତ ଚାଲିଛି। ଏପରିକି ଉକ୍ତ ବିଭାଗୀୟ ଅଧିକାରୀଙ୍କ ତରଫରୁ ଚଢ଼ଉ ବେଳେ ସ୍ଥାନୀୟ ବିଧାୟିକାଙ୍କ ଜଣେ ପ୍ରତିନିଧି ଜରିଆରେ ଉକ୍ତ ସରକାରୀ କର୍ମଚାରୀଙ୍କୁ ଫୋନ୍ ଯୋଗେ କଥା କରେଇ ଚାଲିଥିଲେ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବଦଳରେ ମନ୍ତ୍ରୀ ଓ ଉକ୍ତ ସରକାରୀ ବାବୁମାନେ ବର୍ତ୍ତମାନ ସୁଦ୍ଧା ନୀରବ ରହିବା ଓ ମନ୍ତ୍ରୀଙ୍କ ମାସିକ କୋଟା ଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏନେଇ ଆମ ନିକଟରେ ସ୍କୁଲ ଅଧ୍ୟକ୍ଷ ବ୍ୟସ୍ତ ଥିବା ବାହାନା କରି ଏକ ଘଣ୍ଟା ସମୟ ମାଗି ଚାଲିଯାଇଥିଲେ। ଏନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ରାଜନୈତିକ ଅଭିସନ୍ଧି ସ୍ପଷ୍ଟ ହୋଇଛି। ଏନେଇ ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେଇ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।